ସର୍ବପ୍ରଥମେ ମୁଁ ନମସ୍କାର କହିବି ସମସ୍ତଙ୍କୁ।
पंकज जी, इससे ज़्यादा हम क्या बोले, इससे ज़्यादा मैं तो यही हुआ था कि 40 साल बाद मेडल आया और मुझे सौभाग्य मिला है, वो भी बनारस का होते हुए।
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି, କ'ଣ କି ମୋ ପାଖେ 40 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ମିଳିଛି, ତ ବହୁତ ଖୁସି ଲାଗୁଛି ମୋତେ।
मुझे पूरे यूपी में ही था कि मेडल आया है, तो मैं आके सबसे पहले मेरा यही हुआ था कि एयरपोर्ट से आते हुए सबसे पहले टेलीफोन करने ही आऊँगा विश्वनाथ जी।
ଏଇଟା ଆଜି ମୁଁ ପାଇଛି, 40 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଛି, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ।
जी, और अगर आपका आशीर्वाद मिल जाए उसी के साथ ही तो मैं बहुत सौभाग्यशाली समझूंगा अपने आप को।
ମୋ ଦେଶବାସୀଙ୍କୁ, ମୋ ରାଜ୍ୟ ସରକାରକୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
जी। जी जी, धन्यवाद अंकल जी।
ହଁ, ଦେଖନ୍ତୁ, ବ୍ରୋଞ୍ଜ ପାଇଁ ଆମେ ପ୍ରସ୍ତୁତ ହେଇଥିଲୁ।
तो भैया बहुत बड़ी बात है ना इसलिए तो हमारा यही कि बनारस उतरेंगे ना हम।
କ'ଣ କି ଆମେ ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା, ସେଥିପାଇଁ ଆମେ ସମସ୍ତେ ରିକଭର କରିକି ଆମେ ବ୍ରୋଞ୍ଜ ପାଇଁ ମେଣ୍ଟାଲି ପୁରା ଫିଟ୍ ଥିଲୁ, ଆଉ ଆଜି ଆମ ହାତରେ ବ୍ରୋଞ୍ଜ ମେଡାଲ ଅଛି, ତ ବହୁତ ଖୁସି ଲାଗୁଛି।
जी जी। मैं मैं
ମୁଁ କଥା ହେଲେ ମୋ ମା ସହିତ, ମୋ ଭାଇ ସହିତ, ସମସ୍ତଙ୍କ ସହିତ କଥା ହେଲେ, ମୋ ପରିବାର ସହିତ, ମୋ ସାଙ୍ଗସାଥି ସହିତ, ସମସ୍ତଙ୍କ ସହିତ କଥା ହେଲେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ଆଉ ବହୁତ ଖୁସି ଅଛନ୍ତି।
जी जी,
ଗାଁରେ ବି ଅଛନ୍ତି, ଆମ ଦେଶରେ ବି ଅଛନ୍ତି, ଆମ ରାଜ୍ୟରେ ବି ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। CM sir ଆମକୁ ଫୋନ କରିକି ଶୁଭେଚ୍ଛା ଜଣେଇଲେ, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ। ଦେଖନ୍ତୁ, ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା ବ୍ରୋଞ୍ଜ ପାଇଁ, ତ ସେଇଥିରେ ଆମେ ନିଜକୁ ମେଣ୍ଟାଲି ଫିଟ୍ ରଖିଲୁ, ରିକଭର କରିଲୁ ଆଉ ଆଜି ଜର୍ମାନୀ ସହିତ ଖେଳିଲୁ, 5-4ରେ ଆମେ ଜିତିଲୁ, ତ ବହୁତ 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 ଖୁସି ଲାଗୁଛି। ନିଶ୍ଚୟ ଦେଶବାସୀ ପୁରା ସମସ୍ତ ଦେଶବାସୀ ବହୁତ ଖୁସି ଅଛନ୍ତି। ହକିକୁ ଏବେ ବହୁତ ଦେଖୁଛନ୍ତି ଏବେ, କ'ଣ କି 40 ବର୍ଷ ପରେ ଏବେ କମବ୍ୟାକ୍ କରିଛି ଇଣ୍ଡିଆ, ତ ବହୁତ ବହୁତ କହିବା କଥା କହିଲେ ମୋ ପାଇଁ ଶବ୍ଦ ନାହିଁ। କ'ଣ କି ଏତେ ବଡ଼ ଆଚିଭମେଣ୍ଟ, ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ 40 ବର୍ଷ ପରେ ଆମେ ନେଇକି ଯାଉଛୁ, ତ ବହୁତ ଖୁସି ଅଛୁ। ଆମ ଦେଶବାସୀ ବି ବହୁତ ଖୁସି ଅଛନ୍ତି। ତ ମୁଁ ହକି ଇଣ୍ଡିଆକୁ, ଆମ ରାଜ୍ୟ ସରକାରକୁ, ସ୍ପୋର୍ଟସ।
तू बोल ले भाई पहले, बोल ले पहले तू। अबे चल, सुबह बात करते हैं पार्टनर, ठीक है।
ଦେଖନ୍ତୁ ସାର୍, ସମସ୍ତଙ୍କ ଟିମ୍ ଏଫର୍ଟ ରହିଛି, ତ ଏଥିରେ ବହୁତ ସମସ୍ତଙ୍କର ଟିମ୍ ଏଫର୍ଟ ବି ରହିଲା।
चल ठीक है, ओके partner, thank you, thank you.
ତାପରେ Unity ସହିତ ଆମେ ଖେଳିଲୁ। ଲାଷ୍ଟ ସେକେଣ୍ଡ ଯାଏ ଆମେ ନିଜକୁ ପ୍ରିପେୟାର ରଖିଥିଲୁ କି ଲାଷ୍ଟ ସେକେଣ୍ଡରେ ଆମେ ହେବା ପାଇଁ ଦେବାନି, କି ଆମେ ଲାଷ୍ଟ ଯାଏ ବି ସେମାନଙ୍କୁ ପିସି ମିଳିଥିଲା, ସେଇଟା ବି ଆମେ ସେଭ୍ କରିଛୁ।
चल तू ले ले भाई, ठीक। 9-10 तक। ओके।
ବହୁତ ବଢ଼ିଆ ସେଭ୍ ହେଇଛି, ତ ବହୁତ ଖୁସି ଲାଗୁଛି।
ओके। ठीक ठीक, बात करते हैं। चल ठीक है, बताते हैं।
ଦେଖନ୍ତୁ, 6 ସେକେଣ୍ଡ ଥିଲା, ସେଥିରେ ସେମାନଙ୍କୁ ପିସି ମିଳିଥିଲା, ତ ସେଥିରେ ଆମେ
चल ठीक है, thank you भाई, thank you.
ନିଜକୁ ପୁରା Confident ଥିଲୁ କି ଆମେ ସେଭ୍ କରିବୁ, ଆମେ ବ୍ରୋଞ୍ଜ ମେଡାଲ ନେଇକି ହିଁ ଯିବୁ।
चल ठीक है ओके। ठीक।
ଆମ ସମସ୍ତଙ୍କର ଆଶା ଥିଲା, ଟିମମେଟ୍ ସମସ୍ତ ଗୋଟେ ସେକେଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତ ବହୁତ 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 ବଡ଼ କଥା।
ठीक है। ठीक है।
ନିଶ୍ଚୟ ଟିମ୍ ସହିତ ମୁଁ ସାଙ୍ଗରେ ଅଛି। ଆଉ ଆକ୍ଚୁଆଲି ଯୋଉଟା ମୋ ଟାସ୍କ ଥିଲା ସେଇଟା ମୁଁ କରୁଥିଲି, ଯୋଉଟାକି ମୁଁ ଡିଫେନ୍ସରେ, ଆଟାକିଂରେ, ପିସି ଡିଫେନ୍ସରେ, ପିସି ଆଟାକରେ ବି ଥିଲି। ଯୋଉଟା ମୋ କାମ ଥିଲା ସେଇ ସବୁରେ ମୁଁ କାମ କରୁଥିଲି। ପ୍ଲସ୍ ସମସ୍ତଙ୍କର ଏଫର୍ଟରେ ଆମେ ଆଜି ବ୍ରୋଞ୍ଜ ମେଡାଲ ଜିତିଛୁ। ଦେଖନ୍ତୁ ସାର୍, ଯୋଉଟା ଆମର ପିସି ଡିଫେନ୍ସରେ ଯୋଉଟା ଆମର ପ୍ଲାନିଂ ହେଇଥିଲା, ସେ ସବୁରେ ଆମେ ପ୍ଲାନିଂ ହିସାବରେ ଆମେ କରୁଥିଲୁ। ତାଙ୍କ ବଲ୍ ବି ବହୁତ ସେଭ୍ କଲୁ ଆଜି। ଶ୍ରୀଜେଶ ବି କହିଲା, ମୁଁ ବି କରିଛି, ସମସ୍ତେ ଟିମ୍ ସହିତ ସମସ୍ତେ କରିଛନ୍ତି। ଏକା ସାଙ୍ଗରେ ଆମେ ଡିଫେନ୍ସ କରିଛୁ, ଏକା ସାଙ୍ଗରେ ଆଟାକ୍ କରିଛୁ। ଆଉ ନିହାତି ପିସି ଡିଫେନ୍ସରେ ଆମ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଶ୍ରୀଜେଶ ଆଉ ଅମିତ ରୋହିଦାସଙ୍କର, ତ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପିସି ପାଇଁ, ପିସି ଡିଫେନ୍ସ ପାଇଁ, ତ ସେଇଟା ଆଜି ମୋ ପାଇଁ ସକ୍ସେସ୍ ହେଲା। ଏଇଟା 40 ବର୍ଷ ପରେ ମୋତେ ମିଳିଛି, ବହୁତ ପ୍ରାଉଡ ଫିଲ୍ କରୁଛି ମୋ ଦେଶବାସୀ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଭଗବାନ ଏତେ ପ୍ରାର୍ଥନା କରୁଥିଲେ ଆମ ପାଇଁ, ଆଉ ଆଜି ଆମ ପାଖେ ବ୍ରୋଞ୍ଜ ମେଡାଲ ଅଛି, ଆମ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ଅଛି, ଆମ ରାଜ୍ୟ ପାଇଁ ବି ଅଛି। ବହୁତ ଖୁସି ଲାଗୁଛି। କହିବା କଥା କହିବା ମୋ ଶବ୍ଦ ନାହିଁ ମୋ ପାଖେ କହିବାକୁ ଗଲେ, ତ ବହୁତ ଖୁସି ଅଛି ମୁଁ ଆଜି। ଆମ ପରିବାର ବି ସମସ୍ତେ ଖୁସି ଅଛନ୍ତି, ମୋ ଭାଇ ମାନେ ସମସ୍ତେ ଖୁସି ଅଛନ୍ତି। ଏଇଟା ମୋ ପରିବାରକୁ କରିବି, ମୋ ବାପାକୁ କରିବି। କ'ଣ ବାପା ଏବେ ନାହାନ୍ତି, ସେ ଆଜି ବହୁତ ଖୁସି ଥିବେ, ମୋ ପାଖେ ମେଡାଲ ଅଛି। ଭଗବାନ ତାଙ୍କୁ ଯୋଉଠି ବି ଅଛନ୍ତି ସେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ପରିବାର ସମସ୍ତଙ୍କୁ ଏଇଟା ମୁଁ ଡେଡିକେଟ୍ କରୁଛି, ମୋ ପରିବାରକୁ, ମୋ ମାଆକୁ, ଭାଇକୁ, ସମସ୍ତଙ୍କୁ ମୁଁ କରୁଛି। ସ୍ପେଶାଲି ମୋ ବାପା, ଯୋଉ ଆମ ଛୋଟବେଳ କୋଚ୍ ଥିଲେ ବିଜୟ କୁମାର ଲାକରା, ଆଉ ମୋ ସବୁଥିରେ ସପୋର୍ଟ କରିଥିଲେ ମୋ ବଡ଼ ଭାଇ ଆଉ ଷ୍ଟାନଲି ଭିକ୍ଟର ମିଞ୍ଜ, ସବୁଥିରେ ତାଙ୍କର ସପୋର୍ଟ ରହିଛି। ଆଉ ସମସ୍ତଙ୍କର ଓଡ଼ିଶା ସରକାର ସମସ୍ତଙ୍କୁ ଏଇଟା ସପୋର୍ଟ ରହିଛି। ଆଜି ଏଇଥିରେ ଆମେ ଆଜି ଏଇଟା ପାଇଛୁ ତାଙ୍କ ଯୋଗୁଁ। ହଁ, ଦେଖନ୍ତୁ, ମୁଁ ଡିଫେନ୍ସରେ ଖେଲୁଥିଲି, ତ ମୋ ପାଇଁ ପଛପଟରେ ବହୁତ ବଡ଼ ରୋଲ୍ ଥିଲା, କ'ଣ କି ଟ୍ୟାକଲିଂ, ଇଣ୍ଟରସେପ୍ଟ କରିବା, ସେଇଟା ମୋ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପାସିଂ ସବୁ, ତ ଏଇଟା ବହୁତ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ହଁ, ସେଇଟା ପାର୍ଟ ଅଫ୍ the game ଅଟେ, କ'ଣ କହିବା। ସେ ଆମେ ବି ଏଫର୍ଟ କରିଥିଲୁ, ଦୁହି ଟିମ୍ଟା ଏଫର୍ଟ କରିଥିଲେ ଆଉ ସେମାନଙ୍କୁ ଚାନ୍ସ ମିଳିଲା, ସେମାନେ ମାରିଦେଲେ। ଆମକୁ ବି ଚାନ୍ସ ମିଳିଥିଲା, ଆମେ ମାରିଲୁ, ଲେକିନ୍ कहीं ନା कहीं ଟିକେ ମିଷ୍ଟେକ୍ ରହିଗଲା, ତ ସେଠିରେ ଆମେ ଲସ୍ କରିଲୁ। ତାପରେ ଆମେ ବ୍ରଞ୍ଜ ପାଇଁ ପ୍ରିପାରେସନ୍ ହେଲୁ ଆଉ ଆମ ପାଖେ ବ୍ରଞ୍ଜ ମେଡ଼ାଲ ଅଛି। ନିହାତି ଆଜି ଦେଶବାସୀ ବହୁତ ଖୁସି ଥିବେ। ବହୁତ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ମ୍ୟାଚ୍ ଖେଳି ସାରିଲୁ, ଜିତିଲୁ, ତାପରେ ଆମେ ଟିମ୍ ସହିତ ସମସ୍ତଙ୍କ ସହିତ ଖୁସି କରିଲୁ, ଏନ୍ଜୟ କରିଲୁ ଆଉ ବହୁତ ଖୁସି ଅଛନ୍ତି ସମସ୍ତେ, ଟିମମେଟ୍, ଷ୍ଟାଫ୍ ସମସ୍ତେ ଖୁସି ଅଛନ୍ତି। ତ ବହୁତ ପ୍ରାଉଡ ଫିଲ୍ କରୁଛି। ଆଜି ଦିନଟା ଭୁଲି ପାରିବିନି, ମୁଁ କେବେ ବି ଭୁଲି ପାରିବିନି। ହଁ, ତା ମୋଟିଭେସନ ଦେଇଥିଲେ। ସେମିଫାଇନାଲ ଆମେ ଯେତେବେଳେ ହାରିଲେ, ତାପରେ ଫୋନ କରିକି ସେ ମୋଟିଭେସନ ଦେଲେ, ତାପରେ ଆମେ କମବ୍ୟାକ୍ କରିଛୁ ଆଜି। ତ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ କଥା। ଆଉ ଆଜି CM sir ବି ଆମକୁ ଫୋନ କରିଥିଲେ, ଓଡ଼ିଶା CM sir, ତ ତାଙ୍କ ସହିତ ବି କଥା ହେଇକି ଆମେ ବହୁତ ଖୁସି ହେଲୁ, ବହୁତ ଶୁଭେଚ୍ଛା ଜଣେଇଲେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି, ମିଡ଼ିଆ ଭାଇ, ମୋ ହକି ଫ୍ୟାନ୍ସ, ହକି ଲଭର୍ସ, ମୋ ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଆପଣଙ୍କର ପ୍ରାର୍ଥନାରେ ମୁଁ ଆଜି ଏଇଠି ପହଞ୍ଚିଛି, ମୋ ବ୍ରଞ୍ଜ ମେଡ଼ାଲ ଧରିଛି, ମୋ ପାଖରେ, ମୋ ପାଖ ହାତରେ ଅଛି, ତ ମୁଁ ବହୁତ ଖୁସି ଅଛି। ମୁଁ ଆଉ ଥରେ again thank you so much କହୁଛି। Thank you, thank you sir. ଏବେ କିଛି ଏବେ ପ୍ଲାନିଂ ନାହିଁ। ଏବେ ଏଇଠିରୁ ବାହାରିଲା ପରେ, ରିଟର୍ନ ହେଲା ପରେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ଏବେ ଯେ ଆମ ପାଖେ କିଛି ଆସିନି। ନିଶ୍ଚୟ ସାର୍, ମୋ ପାଇଁ ତ ବହୁତ ଗୌରବ କଥା ସାର୍, ଆଜି ମୁଁ ଆପଣଙ୍କ ସହିତ କଥା ହଉଛି। ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ଏଇ ମେଡାଲ ଧରିକି। ମୋତେ ନିଦ ବି ଆସୁନି ବହୁତ ଖୁସିରେ। ନିଶ୍ଚୟ ଆମେ ପ୍ରସ୍ତୁତ ହେବା, ନିଜକୁ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ନିଜକୁ ଫିଟ୍ ରଖିକି ଆମେ ନିଜ ଆଉ ଥରେ ଭଲ ପରଫର୍ମାନ୍ସ ଦେବୁ। ତ ଏଇଟା ମୋ ଆଶା ଅଛି।